ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ୱାର୍ଲଡ କପ୍ ପୁରା ଖେଳ, ପୁରା ଖେଳ, ବୋବାଲ ଭୁବନେଶ୍ୱର, ପୁରା ଖେଳ, ପୁରା ଖେଳ।
ଓ ଦେଖ, ଭୁବନେଶ୍ୱର କେମିତି କମ୍ପିବ।
କମ୍ପିବ, ସେପଟେ କମ୍ପିଲେ। ଆପଣ ଚାଲନ୍ତୁ ବାହାରକୁ।
କିଏ କମ୍ପିଲେ?
ପାଟି କହୁଛନ୍ତି, କାହିଁ ଭିତରେ ବଇଛନ୍ତି?
ହେ, ମତେ କହିବେ କାହିଁ ଭିତରେ ବଇଛ?
ହଁ।
କାହିଁ ଭିତରେ ବଇଛ ମତେ କହିବେ? ଇଏ ହେଇ ଷ୍ଟାଡିୟମର ଯେତେଟା ଗେଟ୍, ସବୁ ଗେଟ୍ ପାଖରେ ମୋ ପିଲା ସିକ୍ୟୁରିଟି ଗାର୍ଡ କରୁଛନ୍ତି।
କଣ ପାଇଁ?
କଣ ପାଇଁ ତୁ ଏତେ କଥାଟା କରିବୁ? ମତେ ବାହାର କରିଦେବେ, ମୋର ଚିହ୍ନା ନାହାନ୍ତି। ହଁ, ହେଇ ହକି ଖେଳ ପ୍ରତି ମୋର କେତେ ଇଣ୍ଟରେଷ୍ଟ ତୁ ଜାଣିନୁ। ମୁଁ ଆଗରୁ ଖେଳୁଥିଲି ଡବଲ ପୁଆ, ଏଇ ଯୋଉ ବାଡି ଧରି ବାଡେଇବା, ତାପରେ ଗୋଟେ ବଲ୍ ପଛରେ ଗୋଡେଇ ଗୋଡେଇ ଖେଳୁଥିଲି। ହଁ, ଧୀରେ ଧୀରେ ମୋର ବି ହକି ପ୍ରିୟ ବାହାରିବୁ, ଜାଣିଛୁ ନା ନାଇଁ? ତୁ ତ ଦେଖାବୁ ଗୋଟେ ହକି ଷ୍ଟିକ୍ ଭଳିଆ, ମୁଁ କିନ୍ତୁ ହକି ପ୍ଲେୟାର, ବୁଝିପାରିଲୁ?
ଜଣା ପଡୁଛି ଏ ଆକ୍ସନରୁ।
ହଁ, ଦେଖେ, ଟିକେଟ କରି ମୁଁ ଆଗରେ ବସି ଦେଖିବି ସବୁଦିନ, ଯେତେ ଦିନ ଯୋଉ ଦେଶର ଇଏ ହବ ମୁଁ ଦେଖିବି।
ଟିକେଟ ଆଉ କରିବନି ତମେ, ହକି ଧରି ଖେଳିବ ସେଠି direct।
କାହିଁ ଗପୁଛୁ ମ? ବା ଭୁବନେଶ୍ୱରରେ ତୁ ମୋ ସାଙ୍ଗେ କଥାଟା କରିବୁ? ଗଳି ଗଳିରେ ମତେ ସମସ୍ତେ ଚିହ୍ନନ୍ତି। ତୁ ଦେଖିନୁ ରାତିରେ ଗଲାବେଳେ କୁକୁର ଭୁକନ୍ତି? କାହିଁକି? ମଣିଷ ତ ଯେତିକି, କୁକୁର ବି ସେତିକି ମୋ ସହିତ ସମ୍ପର୍କିତ। ତେଣୁ କିଛି ଅସୁବିଧା ନାହିଁ। ତୁ ଏଠି ଚୁପ୍ତରେ ଠିଆ ହ। ଏଇ ଜଣେ ମ୍ୟାଡ଼ାମ ଆଇଲେଣି।
ହଁ।
ହଁ।
ଲାଗୁଛି।
ଇଏ ବୋଧେ ବିଏମସି ମ୍ୟାଡ଼ାମ। ହଁ।
ହ୍ୟାଲୋ, ହଁ, ସବୁଆଡ଼େ ସଫାସୁତୁରା ହେଇଗଲାଣି, କିଛି ଅସୁବିଧା ନାହିଁ।
ହାତରେ ମଶା ବ୍ୟାଟ୍।
ହଁ, ନାଇଁ, ମୁଁ ଦେଖୁଥିଲି, ଆଉ ମଶା କମିଗଲେଣି। ହଁ, ସେ ଗୋଟା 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 ଯୋଉଗୁଡ଼ାକ ସବୁ ଅପରିଷ୍କାରିଆ ଲୋକ, ତାଙ୍କ ଠେଇଁ ଲାଗୁଛନ୍ତି।
ବିଏମସି ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର।
ଦେଖିଲୁ, ସମସ୍ତେ ମୋର ଚିହ୍ନା, ଜାଣିପାରୁଛୁ?
ହଁ, ତମେ ତାଙ୍କୁ କହିଦେବ ଟିକେଟ୍ ମିଳୁନି। ହଁ, ମୁଁ ବା ଅଛି, ବ୍ୟସ୍ତ କାହିଁ ହଉଛ? କହିବ ରଞ୍ଜୁ ରୟ କହିଲା, ହେଲା। ମୁଁ କହିବି, ମୁଁ କାଳିଆକୁ ପଠଉଛି 4ଟା କି 5ଟା, ଯେତେଟା ଟିକେଟ୍ ମୁଁ କହିବି। ଆମ ନେତାଙ୍କ ପାଖକୁ ବା ଟିକେଟ୍ ସବୁ ଆସିଛି, ତମେ ବ୍ୟସ୍ତ କାହିଁ ହଉଛ?
ଏଇଠି ଦିଟା ଟିକେଟ୍ କରିଦବା।
ରାସ୍ତାଘାଟ ଦେଖ ମୁଁ କେମିତି କରିଛି। ଆମ ୱାର୍ଡ ଦେଖ, 35 ନମ୍ବରରେ ଚକଚକ, ଯୋଉଠି ଚାହିଁବ ସେଇଠି ଭାତ କୁଢ଼େଇକି ରାସ୍ତାରେ ଖାଇବ। ଠେଲା ଦୋକାନୀ ସବୁ ଆମେ ହଟେଇ ଦେଇଛୁ, ତାଙ୍କ ଚିତ୍ର ସବୁ କାନ୍ଥରେ ମାରି ଦେଇଛୁ। ଦୋକାନ ବଜାର କିଛି ନାହିଁ, ଯଦି ଖାଇବ ଯାଇ ସୋରୁମ୍ ଭିତରେ ପଶିକିରି ଖାଇବ। ହଁ, ତମେ ହୋଟେଲ ପ୍ରିୟାକୁ ପଳଉନ। କାହିଁକି ଠେଲା ଦୋକାନରେ ଖାଇକିରି ଅଭ୍ୟାସ ହେଇଯାଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି, ଏଠି ବାହାର ଦେଶରୁ ସବୁ ଲୋକ ଖେଳିବାକୁ ଆସୁଛନ୍ତି, ପ୍ଲେୟାର ମାନେ, ସେମାନେ ଦେଖିଲେ କ'ଣ ଭାବିବେ?
ମ୍ୟାଡ଼ାମ, ନମସ୍କାର।
କ'ଣ ଭାବିବେ? ରପଡ଼ିକିନା କ'ଣ ଭାବିବେ? ସେଇଟା ସେଇ ଇମ୍ପ୍ରେସନଟା ରହିବ ନା ନାହିଁ? ସବୁ ଆମର ଯେତେ ୱାର୍ଡ ସବୁ ଯେତେ ୱାର୍ଡ ସବୁ।
ଏ ମଶା, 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 ଏଇ ମଶା, ମ୍ୟାଡ଼ାମ, ଏପଟେ, ମ୍ୟାଡ଼ାମ, ଏପଟେ, ଏପଟେ, ଏପଟେ।
ହଁ, ମୁଁ ଏ ମଶା ବ୍ୟାଟ୍ରେ ମଶାକୁ ବାଡ଼େଇ ବାଡ଼େଇକିରି ଏମିତି ମୋର ଅଭ୍ୟାସ ହେଇଗଲାଣି, ମୋତେ ଯଦି ହକି ଷ୍ଟିକ୍ ଦେବ, ମୁଁ ଟକି ନେଇକିରି ଗୋଲ ପୋଷ୍ଟରେ ପୁରେଇ ଦେବି।
ମଶାଙ୍କୁ ନେଇକି?
ଆଉ ହଁ, ରହିଲି। ତମେ ତାଙ୍କୁ କୁହ ରଞ୍ଜୁ ନାନୀ କହିଲା ବୋଲି। କିଏ କାମ କରୁନି ଦେଖିଆ। ସବୁ ଆମ ୱାର୍ଡରେ କୋଉଠି ଟିକେ ନାଗରୁ ପିଆଜ ଚୋପା, କାଗଜ, ଅଳିଆ କିଛି ପଡ଼ିବନି। ଯୋଉଠି ପଡ଼ିବ ତାକୁ ଏମିତି ବାଡ଼େଇକି ତୁ ହେଲା।
ଏଇ ତୁ ଜାଣିଛୁ ନା ନାଇଁ? ମ୍ୟାଡ଼ାମ ମଶା ପଛରେ ଗୋଡେଇ ଗୋଡେଇକି ମାନେ ମଶା ସବୁ ସଫା କରୁଛନ୍ତି।
ଖାଲି ମଶା, ଭୁବନେଶ୍ୱର ସରସ ସୁନ୍ଦର ଦେଖାଯିବ, ସ୍ମାର୍ଟ ସିଟି ହେଲା। ତମେ ଇଏ ଗାମୁଛା ଫାମୁଛା ସବୁ ହଟେଇ ଦିଅ।
ଆଉ?
ଆଉ ବିଦେଶ
ମୁଁ ନେତା ଲୋକ, ମୁଁ ଗାମୁଛା ହଟେଇ ଦେବି? ମୋ ପଞ୍ଜାବୀ, ମୋ ନେତା, ମୋ ଜୋତା, ମୋ ଛତା।
ଛତା।
ଦେଖନ୍ତୁ ବିଏମସି ମ୍ୟାଡାମ, ଆପଣ ସିନା ଭୁବନେଶ୍ୱର, ମୁଁ ଅଲ୍ ଖୋର୍ଦ୍ଧାରେ ପରିଚିତ, ଅଲ୍ ଡିଷ୍ଟ ଖୋର୍ଦ୍ଧାରେ। ଗଳି ଗଳିରେ ମତେ ଚିହ୍ନନ୍ତି।
ତମକୁ କିଏ ଚିହ୍ନେ କହିଲ?
କଣ ମ୍ୟାଡାମ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ଆପଣ ମତେ ଚିହ୍ନି ପାରୁନାହାନ୍ତି? ଆପଣ ମତେ ଚିହ୍ନି ପାରୁନାହାନ୍ତି?
କାହିଁ ଯାତ୍ରା ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛ? ତତେ ଚିହ୍ନିବି ତ କିଏ କି?
ଓ ହେଇ ଦେଖିଲୁ, କଥାଟା କହୁଛୁ।
ଗୋଟେ କୁଜି ନେତା ଆଉ।
ହେଇ।
ଆଜ୍ଞା, ଯେତକ ସବୁ ନେତା ବାଇଟ୍ସ ଦିଅନ୍ତି, କେତେବେଳେ ଦେଖିବେ ସୁର ଭାଇ ପଛରେ ମୁଁ ଦେବି, କେତେବେଳେ ଦେଖିବେ ଯେକୌଣସି ନେତା ଆପଣଙ୍କ ପଛରେ ତ ମୁଁ ଥରେ ଥିଲି, ଆପଣ ଦେଖିପାରିନଥିବେ, କାରଣ ଆପଣ ନାଇଁ, ସେ ଆପଣ ଯୋଉ ବାଇଟ୍ସ ଦଉଥିଲେ ଯେତେବେଳେ।
ପଛରେ କାଇଁ? ଓ, ଟିଭିରେ ଯେତେବେଳେ ମୁଁ କହୁଥିଲି।
ମୁଁ ପଛରେ ଥିଲି, ଆପଣ ଆଗକୁ ଗନଥିଲେ, ତେଣୁ ଆପଣ ମୋତେ ଦେଖିପାରିନାହାନ୍ତି।
ସେୟା ଆଉ ମୁଁ ପଛରେ, ମୁଁ କହିଲି ମୋ ପଛରେ ଆମ ପିଲା ସବୁ ଛିଡ଼ା ହେଇଥାନ୍ତେ କାଳିଆ ହେରିକା, ସିଏ କେହି ନାହାନ୍ତି, ତମେ ଯାଇକି ସେଠି ଗୁଞ୍ଜି ହେଇକିରି ମୁହଁଟାକୁ ଦେଖେଇଛ।
ଯୋଉଠି ନ୍ୟୁଜ୍ ବାଲା ପହଞ୍ଚିଲେ ମୁଁ ସେଇଠି ମୋର ଡ୍ରେସଟା ଗୋଟାଏ, କାରଣ ଲୋକଙ୍କୁ ମାର୍କ କରିବା ଦରକାର ନା। ମୁଁ ଠିଆ ହେଇକି ପଛରେ ମୁଣ୍ଡ ଦେଖା, ହାତ ଦେଖା, ଏମିତି ହଲ ହଲ ହଉଥିବି। ଅଲ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପରିଚିତ।
ମୁଁ ତ ଆଗରେ ଛିଡ଼ା ହେବା ଲୋକ, ମୁଁ ପଛ ବିଷୟରେ କେମିତି ଜାଣିବି? ମୋ ପଛରେ କିଏ ଛିଡ଼ା ହେଲା, କିଏ ନ ଛିଡ଼ା ହେଲା? ମୁଁ କାହାକୁ ଡରିଛି?
ହେଇ, ମୁଖ୍ୟମନ୍ତ୍ରୀ କହିଲେ ତମେ ସବୁ ଭୁବନେଶ୍ୱରକୁ ପୁରା ସଫାସୁତୁରା କର, ଆମେ ଚକଚକ କରିଦେଇଛୁ। କମ ମଶା, କମ ମଶା। ହେ ହେ, ଉଡ଼ିଲା ଉଡ଼ିଲା ଉଡ଼ିଲା।
ଓ ଓ।
ଫୁଟିଲା ଫୁଟିଲା ଫୁଟିଲା।
ଆଉ ଚକ ଚକ କରୁଛନ୍ତି, ପୁଣି ମଶା କଣ?
ଏଇଠି ନାଗିଛି, ବୁଝିପାରୁଛ? ଇଏ ମଶାକୁ ସବୁ ଗୋଡ଼େଇକିରି ମାରିବାକୁ ପଡ଼ିବ, ମଶା ସଫା କରିବାକୁ ପଡ଼ିବ। ହେଲା, ଇଏ ବା ରାଜଧାନୀ ସ୍ମାର୍ଟ ସିଟି।
ମୁଁ କଣ ଜାଣିନି?
ତ ଜାଣିଛ ତ, ଦେଖ, ଆଖି ପତା ଯାଇକିରି ଖେଞ୍ଚି ହେଇଗଲାଣି କପାଳ ଦେହରେ।
ମୋ ଭାତୁଡ଼ିକି ଦେଖନ୍ତୁ, ମୋର କେତେ ଟ୍ୟାଲେଣ୍ଟ।
ଏଟା ଯାତ୍ରା କମେଡିଆନ ଭଳିଆ ଦେଖାଯାଉଛି। କଣ କରୁ କଣ?
କିଏ କହୁଛି, ପଛରେ ଠିଆ ହୁଏ।
ହଁ, ପଛରେ ଛିଡ଼ା ହେ ତ କୋଉ ଦଳ ତୋର ଠିକ ନାହିଁ।
କିଛି ନାହିଁ, କିଛି।
ଯୋଉ ନେତା ଗପିଲା ତା ପଛରେ ଯାଇକି ଛିଡ଼ା ଏ ଉଡ଼ିଲା ଉଡ଼ିଲା।
ଠିଆ ହେଲେ ଲୋକ ଚିହ୍ନିବେ ନା। ବର୍ତ୍ତମାନ ନେତା।
ର ର ର ର।
ମାରିଦିଅ, ମାରିଦିଅ, ମାରିଦିଅ।
ର ର ର।
ରୁହନ୍ତୁ। ଓହୋ, କେତେ ଚୁଟି।
ଏଟା ସିଏ କଣ ଭୁବନେଶ୍ୱରଟା ଏତେ ସଫାସୁତୁରା ହେଲା, ତମ ସାଙ୍ଗରେ ଗୋଟେ ଲୋକ ଅଛି, ତା ଦାଢି କଳା, ଚୁଟି ଧଳା।
ନାଇଁ, ତାର ଜଲ୍ଦି ପାଚିଗଲା ପ୍ରେସର, ଘର ପ୍ରେସର।
ଏତେ ପ୍ରେସର ରହୁଛି।
ଭୁବନେଶ୍ୱରଟାକୁ ସିଏ ମୁଣ୍ଡେଇଛି ବା।
ହେଇ ଦେଖ, ବର୍ତ୍ତମାନ ଭୁବନେଶ୍ୱର ସାଙ୍ଗରେ ତାଳ ଦେଇକି ରାଉରକେଲା ବି ଆଗେଇଛି। ଆଉ ସେଠି ବିର୍ସା ମୁଣ୍ଡା ଷ୍ଟାଡିୟମ, ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ। କଣ ଛୋଟିଆ କଥା? ଆଁ? ମୁଖ୍ୟମନ୍ତ୍ରୀ ଆମର କରିଛନ୍ତି ନା ଆଉ। ହେଇ ହେଇ ହେଇ, ଉଡ଼ିଲା।
କିଏ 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 କରିଛନ୍ତି?
ମୁଖ୍ୟମନ୍ତ୍ରୀ।
ରୁହନ୍ତୁ ରୁହନ୍ତୁ, ସୁର ଭାଇ ଥରେ କହୁଥିଲେ ଯେ ଷ୍ଟାଡିୟମ ଯେତେବେଳେ ନଥିଲା ଭୁବନେଶ୍ୱର କିଛି, ସେତେବେଳେ ମୁଁ ସବୁ କରିଛି।
ହଁ, ସେ କହୁଥିଲା।
ସିଏ ତ କହୁଥିଲେ, ଆଉ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ କରୁଛନ୍ତି।
ସେ କଣ କହିଲେ ହେଇଯିବ?
ସିଏ କହିଲେ ନନ୍ଦନକାନନ, ଏ ଯୋଉ ଆମର ଷ୍ଟାଡିୟମ।
ତାଙ୍କ ଦଳରେ ତ କେହି କିଛି କହୁନାହାନ୍ତି, ସେ ଏକୁଟିଆ କହୁଛି। ହଁ, କହି କହିକିରି ଯେତେ କହିଲା ବେଳକୁ ଇଏ ଟିଭି ବାଲା, ପେପର ବାଲା ଆଉ ମୋବାଇଲରେ ସବୁ ଯୋଉ ଚ୍ୟାନେଲ ହେଇଛି, ସେମାନେ ଯାଇକି ସବୁ ସୁଟିଂ କରୁଛନ୍ତି। କିନ୍ତୁ ଆମ ଦଳ ଦେଖ, କରିକିରି ଦେଖେଇଦେଲୁ ନା ଆଉ। ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଯିବେ।
ନାଇଁ, ଇଏ ବିଏମସି ମ୍ୟାଡ଼ାମ, ଆପଣ ଏଣ୍ଟ୍ରି କଲେ ତ ଗୋଟେ ମଶା ଆପଣଙ୍କୁ ଆତଙ୍କିତ କରିଦେଲା, ଯୋଉଟା କି ସବୁଆଡ଼େ ମାନେ ଘାଇଲା କଲା ପୁରା।
ମଲା ମଶା।
ମୁଁ ବି ଦେଖିଛି, ମୁଁ ଥରେ ଭୁବନେଶ୍ୱର ଗୋଟେ ଜାଗାରେ ଠିଆ ହେଇଛି, ମୁଁ ଠିଆ ହେଇନି, ଖାଲି ନାଚୁଛି, ଖାଲି ଏପଟେ ମଶା, ସେପଟେ ମଶା, ଏଠି ମାଇଲାଣି, ସେଠି ମାଇଲାଣି, ଖାଲି ଖାଲି ଡ୍ୟାନ୍ସ।
ମଲା, ସେ କଥା କହୁଛ। ଇଲେକ୍ସନ ଭୋଟ ଗଣିତି ହଉଥାଏ, ଗୋଟେ ମଶା ପଶିଗଲା ମୋ ନୁଗା ଭିତରେ। ମୁଁ ତାକୁ ଝାଡ଼ି ଝାଡ଼ିକା ଝାଡ଼ି ଝାଡ଼ିକା ଝାଡ଼ି ଝାଡ଼ିକା ଯାଇ ବାଥରୁମରେ ଗୋଡ଼େଇକିରି ମାଇଲି।
ମୁଁ ବା ଥରେ ଗୋଟେ ମଶାକୁ ମାରିବା ପାଇଁ ଅଟୋ କରିକି ଗଲି, ରବି ଟକି ଯାଏ।
ଆଉ ଗୋଟେ
ମାରିକି ଆଇଲି, କିନ୍ତୁ ମାରିକି ଆଇଲି।
ଜଣା ପଡୁଛି।
ଏତେ ମିଛ କଥା।
ମ୍ୟାଡ଼ାମ, ଆପଣ ଏ ଯୋଉ ଆମର ଭୁବନେଶ୍ୱରକୁ ସରସ ସୁନ୍ଦର କରିଦେଲେ, ଯୋଉ ସବୁ ଦୋକାନୀ ସବୁ ଫୁଟପାଥରେ ଥିଲେ ତାଙ୍କୁ ସବୁ ଉଠେଇ ଦେଲେ, କେବଳ ଭୁବନେଶ୍ୱରକୁ ଚିକଣ କରିବା ପାଇଁ ତାକୁ ସବୁ ଉଠେଇକି ଆପଣ କହୁଥିଲେ କଣ ସବୁ ଚିତ୍ର ହଉଛି।
ହଁ, ହଁ। ଚିତ୍ର ସବୁ ହଉଛି।
ହଉଛି।
ତମେ ଯଦି କାଲି ଯିବ, ସେଇ ଆମର ଯୋଉ ପ୍ରଦର୍ଶନୀ ପଡ଼ିଆ ସାଇଡରେ ଛିଡ଼ା ହବ, ମୁଁ ଗୋଟେ ଚିତ୍ର ତୋର କରିବି, ତମର ଗୋଟେ ଆଖି ପତା ଉପରକୁ ଟେକି ଗୋଟେ ଫଟୋ କରିଦବ।
ହଁ।
ହଁ, ଏମିତି ଠିଆ ହେଇଥିବ।
କିନ୍ତୁ ମ୍ୟାଡ଼ାମ, ମୋର ଗୋଟାଏ ପ୍ରଶ୍ନ ଆପଣଙ୍କୁ ଯେ କି ମଶା ଗୁଡ଼ିକୁ ଆପଣ ମାରିପାରିଲେ ନାହିଁ?
ହଁ। ହଁ, ହଁ। ଆମର ଯେତେକ କର୍ପୋରେଟର ଅଛନ୍ତି, ସମସ୍ତଙ୍କୁ କହିକିରି ଯେମିତି ଆମେ ଇଲେକ୍ସନ ବେଳେ ଘର ଘରେ ବୁଲୁଥିଲୁ, ଭୋଟ ଦିଅନ୍ତୁ, ସେମିତି ସମସ୍ତଙ୍କ ଘରେ ଲିଫଲେଟ୍ ବାଣ୍ଟିବା ଭଳିଆ ଯେଉଁ ପରିବାରରେ ଯେତେ ଜଣ ସେତେଟା ମଶା ବ୍ୟାଟ ଧରିଦେବେ।
ହଁ ହଁ ଆଜ୍ଞା ଭୋଟ ଦିଅନ୍ତୁ, ମଶା ମାର।
ମଶା ମାର। ସନ୍ଧ୍ୟାବେଳେ ପିଲା ଛୁଆ ଏ ତମେ କହିଲି ମଶା ମାରିବାକୁ ତ ମଣିଷ
କଣ କଣ?
ବସିଲା ନା।
ଓହୋ ଓହୋ।
ମୋ ଉପରେ ବସେଇଦେଲ ମ୍ୟାଡ଼ାମ।
ଗୋଟେ ଲୋକ ମତେ ଖାଲି ଠାଇକିନା ପକେଇଲା, କହିଲା ଗୋଟେ ଏଡ଼େ ବଡ଼ ମଶା, ଦେଖିଲା ମୋ ଭାତୁରି।
ତମ ଭାତଟା ଗୋଟେ ମଶା ଭଳିଆ ଲାଗୁଛି। ମୋ କଥାଟା ଶୁଣିଲ ନା ନାହିଁ?
ଆଜ୍ଞା।
ଯଦି ସବୁ ପରିବାର ଯେତେ ଲୋକ ଆମକୁ ଭୋଟ ଦେଇଛନ୍ତି, ସମସ୍ତଙ୍କୁ ବିଏମସି ତରଫରୁ 5ଟା 7ଟା ଲେଖା ମଶା ବ୍ୟାଟ୍ ଦିଆହେଇଗଲା।
ମଶା ମାରିବେ ଆଉ କଣ?
ସକାଳ ମାନେ ସନ୍ଧ୍ୟାବେଳେ ଗୋଟିଏ ଘଣ୍ଟା କେହି ପାଠ ପଢ଼ିବେନି, ରୋଷେଇ କରିବେନି, ଟିଭି ଦେଖିବେନି, ଖାଲି ଟକ୍ ଟୁକ୍ ଟୁରୁଁ ଟକ୍ ଟକ୍ ଫଟଫଟ କଡ଼ କଡ଼ ଏମିତି ମାରି ଚାଲିବେ।
ଆଁ? ଆଜ୍ଞା ମ୍ୟାଡ଼ାମ, ଆଉ ଆଉ ଗୋଟେ କାମ କରୁନାହାନ୍ତି।
ମଶା ସଫା ହେବେ ନା ନାହିଁ? କ'ଣ?
ଯେତେ ସବୁ ଛୋଟ ପିଲା ଅଛନ୍ତି, ତାଙ୍କୁ ନେଇ ଗୋଟେ ମଶା ମରା କମ୍ପିଟିସନ କରୁନାହାନ୍ତି? କାରଣ ଛୁଆ ଭଲ ମାରିବେ।
ହଁ, ଏଇଟା
କାରଣ ତମର ଯେମିତି ଆମର ରେକର୍ଡ ଡ୍ୟାନ୍ସ କମ୍ପିଟିସନ, ସେମିତି ଭାଷଣ ପ୍ରତିଯୋଗିତା, ସେମିତି ଗୋଟେ ମଶା ମରା କମ୍ପିଟିସନ ଭୁବନେଶ୍ୱର ହଉ, ଗୋଟେ ମାନେ ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରକୁ ବି ଯାଉ।
ଆଇଡିଆଟା ମୋ ମନକୁ ପାଇଛି।
ପାଇଛି?
ନିଶ୍ଚୟ ପାଇଛି। ମୁଁ ଏଥର ଗୋଟେ ପ୍ଲାନ୍ କରୁଛି। ଆମର ବିଏମସି ଅଫିସ ଉଦ୍ଘାଟନ ହେବ ନିକଟରେ।
ଆଜ୍ଞା।
ସତ୍ୟନଗର ଯୋଉ ଆମର ହଉଛି 9 ନମ୍ବରରେ, ସେଇ ଉଦ୍ଘାଟନ ହେଲା ବେଳକୁ ଆମେ ଗୋଟେ ସ୍ତ୍ରୀ ଲୋକମାନଙ୍କ ଭିତରେ କମ୍ପିଟିସନ କରିବୁ।
ଏଇ ଯୋଉ ଏସଏଚଜି ଗ୍ରୁପ ସବୁ ଅଛନ୍ତି ବିଭିନ୍ନ ଗାଁ ଗଣ୍ଡା ସବୁଆଡେ,
ତାକୁ ସେ କଣ କରିବେ କି? କାଇଁ କାଇଁ ଏତେ ବଢି କାଇଁ ପାରିବେ? ମଶା ମାର।
ତାଙ୍କୁ ଡାକିଦେବେ, ସେ ସବୁ ମହିଳା ମଶା ମାରନ୍ତୁ।
ମଶା ମାରନ୍ତୁ।
କାରଣ ସେମାନେ ଉଙ୍କୁଣି ମରା ଧୁରନ୍ଧର, ତେଣୁ ସେ ମଶା ଗୁଡାକୁ ମାରିଦିଅନ୍ତୁ।
ହଁ ହଁ ହଁ
ଏ, ସେଟା କଣ କଳାଯାଇ, କଳାଯାଇ।
ଓ, ସେଟା କଳା ଯାଇ, ମୁଁ ଭାବିଲି ମଶାଟା। ଆଚ୍ଛା ଶୁଣ।
ଓ ମ୍ୟାଡ଼ାମ, ଆପଣ ଗୋଟେ କାମ କରିବେ।
କଣ?
ଗୋଟେ ଭଲ ଉପାୟ ଦଉଛି।
କଣ କହୁନୁ?
ଟୋଟାଲି କଳିଙ୍ଗ ଷ୍ଟାଡିୟମ ଉପରଟା ଟୋଟାଲି ଗୋଟେ ମଶାରୀ ଛାଇ ଦିଅନ୍ତୁ, ପୁରା କଭର କରିଦିଅନ୍ତୁ।
ହଁ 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 ମାନେ ତମେ କହୁଛ ଷ୍ଟାଡିୟମଟାକୁ ଗୋଟେ ବଡ ମଶାରୀ ତା ଉପରେ ଟଙ୍ଗେଇ ଦେବେ?
ମଶାରୀ ଟଙ୍ଗେଇ ଦେଲେ ଟୋଟାଲି ମାନେ ଷ୍ଟାଡିୟମ କଭର। ଯଦି ପାରୁଛନ୍ତି ଭୁବନେଶ୍ୱର କଭର କରିଦିଅନ୍ତୁ।
ମାନେ ଗୋଟାଏ ମଶାରୀ ଭୁବନେଶ୍ୱର ସାରା ଟଙ୍ଗେଇ ଦେବେ?
ଏମିତି ସାନ୍ତରାପଟରୁ ଆସିକି ସେପଟରୁ ଲାଷ୍ଟ ପୁରା ଆସନ୍ତୁ ହେଇକି, ଏମିତି ଦେଇକି ଆଠଗଡ଼ ଫାଟଗଡ଼ ଦେଇକି ପୁରା ବୁଲିକି ଆସନ୍ତୁ।
ଚାରିଆଡ଼େ ଲଗେଇକିନା।
ଚାରିଆଡ଼େ।
ଆଉ ତମେ ତାପରେ କହିବ ଓଡ଼ିଶାଟାକୁ ମଶାରୀ ଭିତରେ ଟଙ୍ଗେଇ ଦିଅ ଆଉ।
ଆଉ କିଛି ଅସମ୍ଭବ ନୁହଁ।
ହେ, ମଶା ପରା ପ୍ରତି ମୁହୂର୍ତ୍ତରେ ଜନ୍ମ ହେଉଛନ୍ତି, ସେ କ'ଣ ହେଲା ଭଳିଆ ହେଉଛନ୍ତି? ଆମର ଗୋଟେ ଡିବେଟ୍ ଚାଲିଥାଏ ରିଗାର୍ଡିଂ ମଶା, ବୁଝିଲେ କି? ମୁଁ ପୁରା ରେଡ଼ି ହେଇକିରି ବସିଥାଏ, ବିଜେପିର ନେଖା ମ୍ୟାଡ଼ାମ ବସିଥାନ୍ତି, ମୁଁ ବସିଥାଏ, ଆହୁରି ଦୁଇ ତିନି ଜଣ ମ୍ୟାଡ଼ାମ ସବୁ କୋଉ କୋଉ ପାଟିରୁ ଅନାମଧ୍ୟେୟ ବସିଥାଏ ତମରି ଭଳିଆ ହେଲା କି ସଜବାଜ ହେଇ, ତାଙ୍କୁ କେହି ଚିହ୍ନନ୍ତିନି। ଆମେ ସିନା ପପୁଲାର, ତାଙ୍କୁ କିଏ ଚିହ୍ନୁଛି? ତାଙ୍କର ତ ବେଳା ଖରାପ। ମୋତେ ପଚାରିଦେଲେ, କହିଲେ ଭୁବନେଶ୍ୱରରେ ବହୁତ ମଶା। ମୁଁ ତ ଚୁଟିକି ଖୋସା କରି ଅଣ୍ଟାରେ ଶାଢ଼ୀକି ଭିଡ଼ି ସିଏ ଯୋଉ ବୁମ୍ ଫୁମ୍ ସବୁ ଥୁଆ ହେଇଥିଲା ଯେମିତି ଖାଇଯିବି ଚୋବେଇଲା ଭଳିଆ ହେଇକିରି ମୁଁ କହିଲି, ମଶା କୋଉଠି, କୋଉଠି ମଶା ମୋତେ ଦେଖେଇଲ, କି ମଶା ଦେଖେଇଲ, ଏମିତି କହିକି ତାଙ୍କ ଉପରକୁ ଚଢ଼ି ଯାଉଥିଲି। ମୋ ପିଠେ ହୁଏ ସେତେବେଳେ ଗୋଟେ କିଏ ଦୁମ୍ କିନି ବସେଇଲା।
କଣ ଗଣ୍ଡଗୋଳ ହେଇଗଲା କି? ଗଣ୍ଡଗୋଳ ହେଇଗଲା?
ଆରେ ନା, ମୋରି ସାଙ୍ଗରେ ଯୋଉ ପିଲାଟା ଯାଇଥିଲା ମୋର ସୁରକ୍ଷା କର୍ମୀ, ସେ ମୋ ତାର ଜାବଡ଼ା ମାରିଛି, 5 ଆଙ୍ଗୁଳି ଚିହ୍ନ ବହିଛି। ମିରରରେ ଦେଖିଲା ବେଳକୁ ତା ଦେହରେ ଗୋଟେ ମଶା, ସ୍ପଟ ଡେଥ୍। କ'ଣ କରିବୁ, ନିଜ ଗାଲ ନିଜ ହାତ। ପ୍ରକୃତରେ ମଶା ମାନଙ୍କୁ ପାରିବା ଭାରି କଷ୍ଟ।
ମ୍ୟାଡ଼ାମ, ଗୋଟେ କାମ କରିବି କି?
କ'ଣ କହୁନାହାନ୍ତି?
ମାନେ ଆମର ଦେଖନ୍ତୁ, ମୁଁ ନ୍ୟାସନାଲ ହାଇୱେରେ ଯେତେବେଳେ ଯାଏ, ମାନେ ରୋଡକୁ ଚିହ୍ନିବା ପାଇଁ ରେଡିୟମ ଲଗା ହେଇଛି।
ହଁ, ହଁ।
ଯଦି ପ୍ରତ୍ୟେକ ମଶାଙ୍କୁ ଧରିକି ରେଡିୟମ ଲଗାଇ ଦିଆଯାଏ, ସେ ଯେତେବେଳେ ଯିବେ ଜୁଲିଆ ପୋକ ଭଳିଆ ଦେଖାଯିବେ, ଆମେ ତାକୁ ଧରିକି ଆଣି ଟଡ଼ାକ୍।
ଏଇଟା ଠିକ ଯେ, ମଶାକୁ ଧରିକିରି ରେଡିୟମ ଲଗେଇକି ତାଙ୍କୁ ଛାଡ଼ିବୁ, ସିଏ ଉଡ଼ିବେ, ପୁଣି ମାରିବୁ।
ସେଥିପାଇଁ ଆମ ସରକାର ଗୋଟେ କରିବେ ମୋ ରକ୍ତ ଯୋଜନା, ଯୋଉଟା କି ରକ୍ତ ଗୋଟେ ଜାଗାରେ ରହିବ, ମଶା ସେଇଠି ବସିଲେ ରେଡିୟମ ଲଗା ହେଲା।
ଯୋଜନା। ହେଇ ବସିଲା ଆଉଟା।
ହେ! ମୋରି ଦେହରେ ଖାଲି ବହୁଛି।
ଆଉ ସେଇଠି ରକ୍ତ ଅଛି ନା।
ଏଇ ମଶାଙ୍କର ବି ଗୋଟେ ସାଧାରଣ ଜ୍ଞାନ ନାହିଁ।
ହେ, ଅତି ଝାବଡ଼ ଗୁରା।
ଆରେ ଗୋଟେ ତମେ ଗୋଟେ ବିଏମସିରେ ଯଦି ଯୋଉ ମଶା ରହୁଛ, ଗାଁ ମଶା ଯାହା ତମେ ସେଇଆ ଗୋଟେ କିଏ କୋଉଠି ସଭାରେ ଗୋଟେ ନେତ୍ରୀ କହୁଛି। କଣ କହୁଛି?
ଆଜ୍ଞା, ଗାଁ ମଶା ତ ତାଙ୍କର ଗୋଟେ ସୁରକ୍ଷା ଅଛି, ତାଙ୍କର ଟାଇମ ଟେବୁଲ ଅଛି। ମାନେ 4ଟା ଭଳିଆ ଧର ସେ ପଦାକୁ ବାହାରିବେନି, ସେ ଠିକ ରାତି ସନ୍ଧ୍ୟା ବେଳକୁ ବାହାରିବେ।
ଇଏ ବା ଦିନ ସାରା କାମୁଡୁଛନ୍ତି।
ଇଏ ବା ଦିନ ମାନ।
ଦିନ ମାନ। ତାପରେ ଇଏ କ'ଣ, ଇଏ ମଶା ସବୁ ଚାଲାକ ଚତୁର ହେଇଗଲେ, ନେତାମାନଙ୍କ ରକ୍ତ ଖାଇଲେ।
ତା କାରଣ ମଦ ପିଇବାଟା ଭୁବନେଶ୍ୱରରେ ବଢିଯାଇଛି। ମାଲ ପିଇଲେ ଗିଲାସରେ ଟିକେ ବଲା ପକେଇଦେଲେ ସେଇ ପାଣିରୁ ମଶା ଜନ୍ମ।
ଓ, ସେମାନେ ନିଶାରେ ବୁଲୁଛନ୍ତି, ଦିନ କୋଉଟା ରାତି କୋଉଟା ଜାଣି
କୋଉଟା ଜାଣିବେ? ସେ ସବୁ ମଦୁଆ ଗୁରା, ଯୋଉ ମଶା କାମୁଡୁଛନ୍ତି ସେ ମଦୁଆ ମଶା।
ହାଁ?
ଆଉ?
ତା ମାନେ ଆଗେ ମଦ ବନ୍ଦ କରିବାକୁ ପଡିବ।
ଟୋଟାଲି ମଦ ବ୍ୟାନ୍ କରିଦିଅନ୍ତୁ।
ମଦ ପୁରା ବ୍ୟାନ୍ କରିହେବନି, କାରଣ ସେଇଠୁ ଆମର ଅଧିକା ରାଜସ୍ୱ।
ଗଲା ଗୁଜୁରାଟରେ ବ୍ୟାନ୍ ହେଇଗଲା, ବିହାରରେ ବ୍ୟାନ୍ ହେଇଗଲା, ଆମର ହେଇପାରିବନି ବେକାର।
ନା ନା ନା, ଆମର ବା ସେଇଠୁ ଅଧିକା ଇନକମ୍ ହଉଛି, ତେଣୁ ସେଟାକୁ ବନ୍ଦ କରିବନି, ମଦ ଚାଲିବ। ମଶାଟା କେମିତି ମରିବ ତାର ଅବଶ୍ୟ ବିକଳ୍ପ ବାହାରିଲାଣି। ଆମର ଏବେ ମଶା ଉପରେ ସାଇଣ୍ଟିଷ୍ଟ ମାନଙ୍କୁ ଲଗା ହେଇଥିଲା, ସେମାନେ ସବୁ ରିସର୍ଚ୍ଚ କରିଥିଲେ ଲାବୋରେଟୋରୀରେ ଯେ ମଶାଙ୍କର କ'ଣ ପାଇଁ ରାଜଧାନୀରେ ମଶା କରୁଛନ୍ତି ଉତ୍ପାତ।
ଆଚ୍ଛା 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 ଆଚ୍ଛା।
ତାପରେ ବହୁତ ରିସର୍ଚ୍ଚ କରି କରିକିରି ସାଇଣ୍ଟିଷ୍ଟ ମାନେ ଯାହା ରିପୋର୍ଟ ବାହାର କଲେ, ସେ ମଶାମାନଙ୍କର ଭୁବନେଶ୍ୱରରେ ଗ୍ୟାଦରିଂ ହେବାର କାରଣ ଏହିକି ଯେ ସେମାନେ ଖବର ପାଇଯାଇଛନ୍ତି ଯେ ଏଠି ବିଶ୍ୱସ୍ତରୀୟ ହକି ୱାର୍ଲଡ କପ୍ଟା ମାନେ ଏଠି ହେଉଛି।
ହଁ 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 ହଁ, ହଁ।
ତେଣୁ ବିଦେଶୀ ମାନେ ଆସିବେ, ବିଦେଶୀମାନଙ୍କ ରକ୍ତ ଚାଖିବାର ଲୋଭ ତାଙ୍କୁ ଆକର୍ଷିତ କରୁଛି।
ଆରେ ଆରେ ଆରେ, ଏଗୁରା ଇଂଲିଶ ମଶା।
ହଁ।
ମାନେ ବାଣୀ ବିହାରରେ ମାନେ ଇଂଲିଶରେ ଏମଏ କରୁଛନ୍ତି।
ନାଇଁ ନାଇଁ, ଆରେ କ'ଣ ହେଇଛି କି, ଆମର ସବୁବେଳେ ସ୍ୱଦେଶୀ ଜିନିଷକୁ ଛାଡ଼ିକିରି ବିଦେଶୀ ପ୍ରତି ଆଗ୍ରହ।
ହଁ, ସବୁବେଳେ ଭଲ।
ଦେଖୁନାହାନ୍ତି, ଆମେ ପଖାଳ ଖାଉଥିଲେ, ଏବେ ମ୍ୟାଗି ଚାଉମିନ ଖାଉଛନ୍ତି ନା ନାଇଁ?
ହଁ,
ଆଗରୁ ଆମେ ଶାଢ଼ୀ ଧୋତି ପିନ୍ଧୁଥିଲେ, ଏବେ ସବୁ କଟା ଛଟା ପିନ୍ଧିଲେ ନା ନାହିଁ? ସେ ମଶା ସେମିତି ଆମରି ରକ୍ତ ଖାଇକିରି ତାଙ୍କର ସବୁ ଆଗ୍ରହ ବିଦେଶୀ ରକ୍ତ ଚାଖିବା ପାଇଁ।
ଆଜ୍ଞା, ବିଦେଶୀ ମଦ, ବିଦେଶୀ ଚଢ଼େଇ ଦେଖନ୍ତୁ, ଚିଲିକାକୁ ସବୁ ଚଢ଼େଇ ଯାଉଛନ୍ତି ବାହାରୁ।
ବାହାରୁ।
ମୋର ଗୋଟେ ବି ମାନେ ଥରେ ଦେଖା ହେଲେ କୋଉଠି ପୁରୀରେ ମିସ୍ ମ୍ୟାକଡୋଲା, ସେ ମୋ ସାଙ୍ଗରେ ବନ୍ଧୁତା ସ୍ଥାପନ କଲେ, ମୋତେ ବି ଭଲ ଲାଗିଲା। କିନ୍ତୁ ମୁଁ ଯେତେବେଳେ ଇଂଲିଶରେ କଥା ହେଇପାରିଲିନି, ସେ କହିଲେ "you idiot."
କହିଥିବେ କହିଥିବେ, ତମ ମୁହଁଟାକୁ ଯିଏ ଦେଖିବ ଇଡ଼ିଏଟ୍, ଆହୁରି କେତେ କ'ଣ କହିଦେବ। ତ ମୁହଁଟା କ'ଣ ମୁହଁ ଅବସ୍ଥାରେ ଅଛି, ଯୋଉଟା ମଶା ମୁହଁ ଭଳିଆ ମୁହଁ ଦେଖା। ଆମର ଯଦି ମଶାଟା ସଫା ହେଇଯାଇଥାନ୍ତେ, ଆମ ପାଇଁ ସ୍ୱତନ୍ତ୍ର ଗୋଟା ଗୋଟା ହେଲିକପ୍ଟର ଦିଆ ହେଇଥାନ୍ତା।
ଆଚ୍ଛା, ମଶା ଯୋଉ ଲେବୁଲରେ ଉଡୁଛନ୍ତି।
ଏ ର ର ର ର ର, ପାଟି ଉଲ୍ଲା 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 ଉଲ୍ଲା, ରୁ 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 ରୁ।
ସାଡୁ ସାଡୁ ସାଡୁ।
କି ମଶା ଇଏ ବାବାରେ!
ମୁଁ କଣ ଛାଡ଼ିବି?
ଏଇଠୁ।
ହଁ।
ମୋ ଦେହରେ ରକ୍ତ ଅଛି ଆଉ ଆଗରୁ ବସୁନଥିଲେ, ଏବେ ବସିଲେ।
ହଁ, ମଶାରୁ ଜାଣି ପକେଇଲୁ ଆଉ।
ତାପରେ ବହୁତ ମଶା
ମ୍ୟାଡ଼ାମ, ମୁଁ ଗୋଟେ କହିବା କଥା।
କ'ଣ?
ଆପଣ ଯୋଉ ହେଲିକପ୍ଟର ବ୍ୟବସ୍ଥା ଆପଣଙ୍କୁ ଅଛି, ମଶା ଯୋଉ ଲେବୁଲରେ ଉଡୁଛନ୍ତି, ହେଲିକପ୍ଟର ପିଛା କରୁନାହାନ୍ତି।
ମଶା ସବୁ 5 ଫୁଟ 10 ଫୁଟ ଭିତରେ ଉଡୁଛନ୍ତି। ଗୋଟା ଗୋଟା ଚାଲାକି ମଶା ସେ ଚଢି ଯାଉଛନ୍ତି ଉପରକୁ ଯୋଉ ଆପାର୍ଟମେଣ୍ଟ ଭିତରେ।
ନାଇଁ ନାଇଁ, ଯିଏ କାଉ ଫାଉଙ୍କ ପିଠିରେ ବସି ଉପରକୁ ଯାଉଥିବେ ଆଉ କଣ।
କାଉ ପିଠିରେ ବସି ମଶା, ମଶା ପୁରା ମଣିଷ ରକ୍ତ ଖାଇକି ସବୁ ତଳେ ରହୁଛନ୍ତି ଗାଉତରିଆ ହେଇକିରି। ସେ ଏମିତି ତାଙ୍କ ପାଟିରେ ଛୁଞ୍ଚି ଅଛି, ସାଙ୍ଗେ ସାଙ୍ଗେ ରକ୍ତ ଟୁଣକିନି ଖାଇ ଦେଇକିରି ସେଇ ଖଟ ତଳେ ପଡ଼ିକି ରହୁଛନ୍ତି। ସେ ରକ୍ତ ତକ ଖସିଲା ପରେ ପୁଣି ଯାଇକିରି ଉଡ଼ିକି ଯାଉଛନ୍ତି। ଆଚ୍ଛା, ମୋତେ କୁହ, ଇଏ ମଶା ମାରିବା ପାଇଁ ଆଉ କିଛି ବିକଳ୍ପ ଉପାୟ ଅଛି କି?
କଣ?
ଏ ବ୍ୟାଟକୁ ଛାଡ଼ିଲା ପରେ, ମଶାରିକି ଛାଡ଼ିଲା ପରେ?
ଅଣ୍ଡା ଖୋଳ।
ଅଣ୍ଡା ଖୋଳ?
ଏ ପଡ଼ିଆ ସାରା ଅଣ୍ଡା ଖୋଳ ଧୂଆଁ ଦେଇଦିଅ।
ଛେ!
ଦେଖ, ଗୋଟା ମଶା ଆସିବ।
କେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରା ହେଇକିରି କରାହେଇଛି ଷ୍ଟାଡିୟମ, ସେଠି ଧୂଳି ଟିକେ ପଡ଼ିନି। ତମେ ଯଦି ଯିବ, ସେଠି ଭାତ ପଡ଼ିଛି, ଚାଟିକିରି ଖାଇବ। ମୁଁ ବା ଯାଇଥିଲି ଆମ ଘରୁ ସମସ୍ତେ ସମସ୍ତଙ୍କୁ ନେଇକି ଯାଇଥିଲି। ହେଇ ମୋ ମିଷ୍ଟର ବି ଯାଇଥିଲେ, ଆମ କାଳିଆ ଯାଇଥିଲା, ଆଉ ଆମ ୱାର୍ଡ଼ରେ ଆହୁରି କିଛି ପିଲା ଯାଇଥିଲେ। ସମସ୍ତେ ଦେଖିଲେ, କହିଲେ, ଆଉ ରଞ୍ଜୁ ନାନୀ, ଆମେ ଏଇଠି ବସିକିରି ପଖାଳ ଖାଇବୁ, ଭାତ କୁରେଇକିରି ଖାଇବୁ, ଏତେ ଚିକଣିଆ କରାହେଇଛି।
ଏଠି ଦେଖନ୍ତୁନି, ଟିକେ ଭିତରେ ପୁରାନ୍ତିନି ଟିକେ।
ନାଇଁ ନାଇଁ, ତମେ ସେଇ ଗେଟ୍ ପାଖରୁ ଆସିବ।
ମୁଁ ବାଡ଼ି ଗୋଟା କିଣିକି ରଖିଛି, କାଳେ ମୁଁ ଖେଳାଳି ବେଳେ ଛାଡ଼ିବେ।
ଇଏ ହକି ବାଡ଼ି ତମକୁ କିଏ ଦେଲା?
ମୁଁ ଗୋଟା କିଣିଛି ବା।
ହଁ।
ଯେତେ ଦିନ ହକି ଖେଳ ସେଦିନ କାନ୍ଧରେ ପକେଇ ବୁଲୁଥିବେ।
କ'ଣ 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 କ'ଣ, ମଶା ମଶା ମଶା।
ନା, ପଳେଇଲା। କେତେ ଚାଲାକ ଦେଖନ୍ତୁ।
ମଶା ବାଡ଼େଇବା ପାଇଁ ମଶା ବ୍ୟାଟ୍ ଧରିକି ଆମେ ବୁଲୁଛୁ, ତମେ ହକି ଖେଳ ଯୋଉଥିରେ ହବ ସେଇଥିରେ ମଶା ବାଡ଼େଇବ।
ମ୍ୟାଡ଼ାମ, ଏଇଟା କାହିଁ ଧରିଛି କହିଲେ? ମୁଁ ସବୁଦିନ ଅଭ୍ୟାସ କରୁଛି, ନାଇଁ ରେ?
ଭଲ ଭଲ।
ଚାଲିଛି।
ନାଇଁ, ହକି ଖେଳାଳି ମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ ମୁଁ ତ ଭାବୁଛି ସମସ୍ତେ ଗୋଟେ ଗୋଟେ ହକି ଷ୍ଟିକ୍ ଧରି ବୁଲିଲେ ସମସ୍ତେ ଜାଣିବେ ଯେ ଓଡ଼ିଶାରେ ହକି ହେଉଛି ଗୋଟା।
ତ ଆପଣ ବୋଧେ ଭିତର କଥା ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କୋଟିଏ ଲେଖା ମିଳିବ।
କାହାକୁ?
ତାଙ୍କୁ କୋଟିଏ ମିଳିଲେ ମତେ ତ ଲକ୍ଷେ ଖଣ୍ଡେ ମିଳିବ। ସେଥିପାଇଁ ଡେଲି ରାତିରେ ଅଟା ଗୁଳା ଆଉ ଏ ଦିଟା।
ବାସ୍।
ବଲ୍ ଟିଏ ନାହିଁ ନା।
ଆରେ, ଯଦି ଭାରତ ଟିମ୍ ଜିତିଲା ୱାର୍ଲଡ କପ୍ରେ, ତାହେଲେ ପ୍ରତି ଖେଳାଳି କି କୋଟିଏ ଲେଖା ଟଙ୍କା ମୁଖ୍ୟମନ୍ତ୍ରୀ ଦେବେ।
କୋଟିଏ?
ଆଉ ଏ ତୁ ଇଏ ମୂର୍ଚ୍ଛା ହେଇଯିବ ବୋଧେ।
ଚାଲିଗଲା ଆଉ।
ଏ ସେ ଆଁ କରୁଛି।
ପାଣି ଫାଣି।
ମୁଁ ମଶା ଗୁଡ଼ା ତା ପାଟିରେ ପଶିଲା।
ଚାଲ, ଏବେଠୁ ଅଭ୍ୟାସ କରିବା।
ହେ, ତୁ ଅଭ୍ୟାସ କଲେ କଣ ହବ?
ବଲ୍ କିଣି ଖାଣି ବଲ୍ କୋଟିଏ ଟଙ୍କା କଣ ମୁଣ୍ଡ ଖରାପ ନା କଣ?
ଆରେ, କୋଟିଏ ଟଙ୍କା ହଉଛି ଇଣ୍ଡିଆ ଟିମ୍ର ପ୍ଲେୟାର ମାନଙ୍କୁ ମିଳିବ।
ଆଉ ଜଣକୁ କୋଟିଏ?
ଜଣକୁ କୋଟିଏ। ଆମର 35 ନମ୍ବର ୱାର୍ଡରେ ଆମେ ପ୍ରାୟ ମଶା ସଫା କରିସାରିଲୁଣି। ଏପଟରୁ କେଶରୀ ଟକିଜ କତୁରୁ ଆରମ୍ଭ କରିକିରି ସେପଟରେ 9 ନମ୍ବର କତୁରୁ ଆରମ୍ଭ କରି ପ୍ରିୟା ହୋଟେଲ ପାଖରୁ ସବୁ ମଶା ସରିଗଲାଣି, କିନ୍ତୁ ନୂଆ ମଶା ଜନ୍ମ ହେଉଛନ୍ତି। ଆଚ୍ଛା, ଆଉ ସବୁ ଯେଉଁ ୱାର୍ଡ଼ ଅଛି 36, 37, 38, 39, 63 ଯାଏଁ ଯେଉଁ ନମ୍ବିଛି, ସେ ୱାର୍ଡ଼ରୁ ମଶା ସବୁ କେମିତି ସଫା ହେବେ, ସେଇ କଥାଟା ମୁଁ ଦିନ ରାତି ଭାବୁଛି।
ଆମର ଯୋଉ ଯୋଜନା ଅଛି, ମମତା ଯୋଜନା, ଯଦି ମଶାଙ୍କୁ ଆମେ କରିଦିଅନ୍ତି।
ହଁ ହଁ ହେ, ମମତା କଲେ ମଶା ବେଶୀ ସ୍ନେହରେ ଆସି ବସିବେ।
ନାଇଁ, ସେ ତାଙ୍କର ଯେତିକି ଦରକାର ସେତିକି, ନହେଲେ ପରିବାର ନିୟନ୍ତ୍ରଣ।
ମାନେ?
ଯୋଉଟା ଆମର ଯେତିକି ଦରକାର ସେତିକି ପିଲା ଜନ୍ମ କରିବା। ଆମେ ଦୁଇ, ଆମର ଦୁଇ।
ଏଇ କଥାଟା ମଣିଷଙ୍କୁ ବୁଝେଇ ବୁଝେଇକିରି ଗୋଟା ଗୋଟା ଲୋକଙ୍କର କଣ୍ଟ୍ରୋଲ ହଉନି, ଏବେ ତିନି ତିନିଟା ଛୁଆ ହେଇଯାଉଛନ୍ତି। ଇଏ କହିଲାଣି ମଶାଙ୍କୁ କହିବ ଆମେ ଦୁଇ, ଆମର ଦୁଇ।
ଯେତିକି ଆଣ ସେତିକି ପିଠା।
ହଁ।
ହଁ ମ।
ଆରେ, ଠିକ କଥା କହୁଛୁ।
ଆଉ ଯେତିକି ପିଠା ସେତିକି କଣା।
ହେ, କଣା କଣ ମ? ମୋ କହିବା କଥା, ମଶା ଗୁଡାକ ମାରିବା ପାଇଁ ବିକଳ୍ପ କଣ ଅଛି?
ବିକଳ୍ପ ନାଇଁ, ଆମର ଯଦି କୁକୁରଙ୍କର ବଂଶ ନିପାତ ପାଇଁ ଆପଣଙ୍କର ବିଏମସି ତରଫରୁ ଜାଲ ଘୋରେଇକି ଗୋଟେ ଇଞ୍ଜେକ୍ସନ ଦେଲେ, ସେମିତି ଆପଣ ମସୁରୀ ଧରିକି ପ୍ରତ୍ୟେକ ମଶାକୁ ଇଞ୍ଜେକ୍ସନ ଦିଅନ୍ତୁ, ତାଙ୍କ ପିଲା ଜନ୍ମଦିନ ନ ହବ, ଅଣ୍ଡା ଦେଇପାରିବେନି।
ଆମେ ତ ସବୁ ସଫାସୁତୁରା କଲୁ। ସେମିତି
କାରଣ ଆପଣ ଦେଖନ୍ତୁ, ମଶାଙ୍କଠୁ ସବୁ ରୋଗ, ମ୍ୟାଲେରିଆ, ଫାଇଲେରିଆ, ଏ ଅମକ ଜ୍ୱର, ଡେଙ୍ଗୁ ଜ୍ୱର, ସମୁକୁ ଜ୍ୱର, ଗୋଟେ ଇଏ ଏତେ ବିରକ୍ତି ଲାଗୁଛି।
ଆଉ ଗୋଟେ କାମ କଲେ ହୁଅନ୍ତାନି? ସବୁ ଯଦି ଆମ ୱାର୍ଡ଼ରେ ଯେତେ ଲୋକ ଅଛନ୍ତି ସମସ୍ତେ ସିରିଞ୍ଜରେ କିଛି କିଛି ରକ୍ତ ଗାଳିକିରି ଗୋଟେ ଗିନାରେ ଥୋଇ ଦିଅନ୍ତି ତାଙ୍କର ବାରିପଟରେ, ମଶା ଆଇଲେ ସିଆଡ଼ୁ ଖାଇଦେଇ ପଳେଇବେ। ଆଚ୍ଛା, ରକ୍ତ ଖାଇଲେ ମଶା ଆଉ ମଣିଷଙ୍କ ଦେହରେ ବସନ୍ତେନି, ଆଉ କିଛି ଟେନସନ୍ ରହନ୍ତାନି। ସେ ବରଂ ଖାଇଦିଅନ୍ତୁ। ମୁଁ ଏମିତି ଗାଳିକିରି 2-4 ସିରିଞ୍ଜ ରକ୍ତ ଦେଇଦେବାକୁ ଚାହୁଁଛି। ଖାଆନ୍ତୁ ଗୋଟା ମାସ। ଆମ ୱାର୍ଡ଼ ସାରା ଯେତେ ଦରକାର ପଡ଼ିଲେ ମୁଁ ଗୋଟେ ଲିଟର ରକ୍ତ କାଢ଼ି ଦେଇଦେବି। ଆଉ ଇଏ ଯେଉଁ ଡେଲି କାମୁଡ଼ୁଛନ୍ତି, ଆଙ୍କୁ ଧରିକି କେତେ ମୁଁ ବାଡ଼େଇବି? ଉଡ଼ି।
ଏ ସାର୍ ଆଇଲେଣି, ସାର୍ ଆଇଲେ, ସାର୍ ଆଇଲେଣି।
ଓ ମ୍ୟାଡ଼ାମ।
ହେଇ, ସାର୍ ଆସିଗଲେ।
କାମ କେତେ ବାଟ ଗଲା ଆପଣଙ୍କର?
ଚାଲିଛି, ଚାଲିଛି। ଅନବଳ ରୁହ ମ, ପଳେଇ ଚାଲି। ସାର୍, କ'ଣ କେତେଟା ମଶା ମୁଁ ଏଇଠି ମାଇଲେ ସାର୍ଙ୍କୁ କହୁନ।
ଏ ବାବୁ ସବୁ କିଏ?
ଇଏ ସବୁ ମଶା ମାରିବା ପାଇଁ ମୁଁ ତାଙ୍କୁ ଡାକି।
ୟା ଭିତରକୁ ଆଲାଉ ନାହିଁ ତ ମଶା ମାରିବା ପାଇଁ ଡାକିଛ କଣ?
ସେପଟରେ ହକି ଷ୍ଟାଡିୟମ, ଏଇଟା ହଉଛି ଆମର ଆଥଲେଟିକ୍ ଷ୍ଟାଡିୟମ।
ଏଇଟା ରନିଂ ଜାଗାଟା।
ରନିଂ ଜାଗାଟା, ଆମେ ଦୌଡ଼ା ଦୌଡ଼ି କରୁ।
କା ପରମିଶନ ନେଇକି ଆପଣ ପଶୁଛନ୍ତି ୟା ଭିତରେ?
ଇଏ ବାବୁ କହିଲେ ଇଏ।
ନାଇଁ, ଆମର ଯୋଉ ପଣ୍ଡା ବାବୁ ଅଛନ୍ତି, ସୁପରଭାଇଜର, ଷ୍ଟାଡିୟମ ଇନଚାର୍ଜ, ତାଙ୍କୁ ଆମେ କହିଲୁ। ମୁଁ କହିଲି ଯେହେତୁ ଆମେ ବିଏମସିର ସବୁ ବୁଝାବୁଝି କରୁଛୁ, ଆମେ ସବୁ ନେତୃସ୍ଥାନୀୟ ଲୋକ, ଆମକୁ ଟିକେ ଭିତରୁ ଛାଡ଼, ଷ୍ଟାଡିୟମଟା କେତେ ସଫାସୁତୁରା ଅଛି ଆମେ ସେଟା ଟିକେ ଦେଖିବା।
ହଉ, ଠିକ ଅଛି, ତାଙ୍କ କଥା ମୁଁ ବୁଝୁଛି। ପ୍ରଥମେ ମତେ କୁହ, କେତେ ମଶା ମରା ହେଲା ଆଜି?
ମଶା ଆରି ଭିତରେ ତ ବୋଧେ 55ଟା ଖଣ୍ଡେ ମାଇଲେଣି।
ଆମେ 55ଟା ଖଣ୍ଡେ ମାଇଲୁଣୁ।
ଆଉ କେତେ ରହିଲେ?
ଆଜ୍ଞା, ମୁଁ ମାରିଥିଲି ଗୁରୁବାର 3ଟା, ଶୁକ୍ରବାର ରାତିରେ 4ଟା ମଶାରୀ ତଳେ, ଆଉ ରବିବାର ମାରିଥିଲି ମୁଁ 8ଟି। ମୋ ପୁଅ ମାରିଥିଲା 3ଟି, ଆଉ ସ୍ତ୍ରୀ ମାରିଥିଲା 4ଟି।
ଏ ବାବୁ, ମୁଁ ତମକୁ ପଚାରୁନି, ଯାହାକୁ ଦାୟିତ୍ୱ ଦିଆଯାଇଛି ମୁଁ ତାଙ୍କୁ ପଚାରୁନି।
ନାଇଁ, ଯୋଉଠି ନେତା
ତମେ ତମ ଘରେ ମାରିବ, ଆମେ ତମ ଘର ମାରିବା କଥା ଆମେ କହୁନୁ।
ସାର୍ ଶୁଣନ୍ତୁ, ମୁଁ ଗୋଟେ ଉଦାହରଣ ପାଇଁ ଏ ଲୋକକୁ ଆଣିଥିଲି। ଦେଖନ୍ତୁ, ଏମାନେ ଗୋଟିଏ ଲୋକ ଯଦି ଏଇ ମାରି ସାରିଲାଣି ପାଖାପାଖି 70-80ଟା ମଶା, ସେଇ ହିସାବରେ ହିସାବ କରନ୍ତୁ, ମୁଁ ବି ତ ଏଇଠି ତ ଆସିକିରି 15ଟା।
ମାନେ ସେ ଲୋକ ଏଇଠି ଆସିକି 70-80ଟା ମଶା ମାରିଛି?
ନାଇଁ, ସେ ଗୋଟା ସପ୍ତାହରେ ହିସାବ ଦଉଛି।
ସେ କଣ ଏଇଠି ମାରିଛି ଆସିକି?
ନାଇଁ, ଚାରି ଭୁବନେଶ୍ୱର ସାର୍। ମୁଁ ଦେଖନ୍ତୁ, 35 ନମ୍ବର ୱାର୍ଡ଼ରେ ସବୁ ଲୋକଙ୍କୁ ନଗେଇକିରି ଆମର ଯେତେ ଭୋଟର ଅଛନ୍ତି, ଆମର ଯେତେ କର୍ମୀ ଅଛନ୍ତି, ସମସ୍ତେ ଆମେ 35 ନମ୍ବର ମଶା ସଫା କରିଦେଲୁ। 36 ନମ୍ବର ୱାର୍ଡ଼ର ମଶା, 37 ନମ୍ବର ୱାର୍ଡ଼ର ମଶା, 41 ନମ୍ବର ୱାର୍ଡ଼ର ମଶା ଆସିକିରି ସେଇଠି ରହିଯାଉଛି।
ମଲା, ମୁଁ ବା 4 ନମ୍ବର ମାର୍କେଟ ଯାଇଥିଲି, ସେଠି 4ଟା ମଶାଙ୍କୁ ମାଇଲି।
ଆରେ
ଏ ଶୁଣ, କେତେ ଗାଲୁଆ ସିଏ, ତାଙ୍କୁ ମାରିଦବ, ସେ ପଡ଼ିକି ରହିଥିବେ, ପୁଣି ଯାଇକି ମୋତେ 6 ନମ୍ବରରେ ସେ କାମୁଡ଼ିଲା।
ଅଧା ଖାଇଦେଲେ ସେ ଛାଡ଼ିବେନି, ଗୋଡ଼େଇକିରି ଖାଇବେ। ତାପରେ ମୋ କହିବା କଥା ସାର୍, ଆମେ ଯଦି ଗୋଟେ କାମ କରନ୍ତେ, କେମିତି କ'ଣ ବିଏମସି ତରଫରୁ ଗୋଟେ କଲର ସ୍ପ୍ରେ କରିଦିଅନ୍ତେ, ତାହେଲେ ଆମ 35 ନମ୍ବର ୱାର୍ଡ଼ର ସବୁ ମଶା ନାଲି ହେଇଯାନ୍ତେ।
କାଇଁ, ଆମର ଯୋଉ ଡ୍ରୋନର ବ୍ୟବସ୍ଥା ହେଇଥିଲା କଣ ହେଲା?
ଡ୍ରୋନ୍ରେ ସାର୍ ଯୋଉ କଥା କହିଲେ, ଡ୍ରୋନ୍ ଉପରୁ ଉଡ଼ିଲା, ଇଏ ମଣିଷ ଗୁଡ଼ା ସବୁ ମଶା ଭଳିଆ ଦେଖାଗଲେ। ଆଚ୍ଛା, ଆମେ ତାକୁ କହିଲୁ ବଣ ଜଙ୍ଗଲ ଗଛ ପଖରେ ସବୁ ମଶା କୋଉଠି ବସିଥିବ ଦେଖ।
ସେ ପାର୍କରେ ପଶିଲା ବେଳକୁ ଝିଅ ପୁଅ ବସିକି ବସୁଛନ୍ତି।
ସେ ବଇଛନ୍ତି ମଶା ଭଳିଆ।
ଡ୍ରୋନକୁ ସେ ଝିଅ ପୁଅ ଦେଖାଗଲେ?
ଆଜ୍ଞା, ଡ୍ରୋନରେ ଧରା ପଡ଼ିଗଲା, ବୁଝିପାରିଲେ?
କ'ଣ?
ମୋ ଝିଅ।
ହଁ ହଁ
ସିଏ ଗୋଟେ ଟୋକା ସାଙ୍ଗରେ ପଶିକି ପଇଡ଼ ପିଉଛି, ଧରିଦେଲା ମତେ, ମୁଁ ତାକୁ ବାଡ଼େଇକି ସଫା କରିଦେଲି।
Love case, love case.
ଚିନ୍ତା କରୁଛନ୍ତି, ଡ୍ରୋନ୍ ଭାବୁଛି ଯେ ମଶା ରକ୍ତ ଶୋଷୁଛି, ଦେଖିଲା ବେଳକୁ ସିଏ
ଦେଖିଲା ମୋ ଝିଅଠୁ ସେ ପଇଡ଼ ପିଉଛି।
ଏ ଶୁଣ, ମୋର ଏତେ ଫେକ୍ଚାମି କଥା ଦରକାର ନାହିଁ। ମୋର ବର୍ତ୍ତମାନ ବିଶ୍ୱସ୍ତରୀୟ ହକି ଯୋଉ ହଉଛି ଆମର, ତା ପୂର୍ବରୁ ସବୁ ମଶା ଯେମିତି ପୁରା ନିପାତ ହବା ଦରକାର।
ଆଜ୍ଞା,
ତମକୁ କାମ ଦିଆହେଇଛି, ତମେ ଠିକ ସେ କାମ କରିପାରୁନ।
ଆଜ୍ଞା, ଛୋଟ ମୁହଁରେ ବଡ଼ କଥା। ଗୋଟିଏ କଥା କହିବି, ସମାଧାନ ହେଇଯିବ।
କ'ଣ?
ଆମର ତ ବିଶ୍ୱସ୍ତରୀୟ ସବୁ ହଉଛି, ହକି ୱାର୍ଲଡ କପ୍, କ୍ରିକେଟର world cup, ସବୁର ୱାର୍ଲଡ କପ୍ ହଉଛି।
ହଁ ହଁ ହଁ
ଆପଣ ଗୋଟେ କାମ କରୁନାହାନ୍ତି, ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ଜିଲ୍ଲା ସ୍ତର, ରାଜ୍ୟ ସ୍ତର, ଦେଶ ସ୍ତର, ଏମିତି କରି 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 ଇଣ୍ଟରନ୍ୟାସନାଲ ମଶା ମରା ୱାର୍ଲଡ କପ୍ ଟିଏ କରନ୍ତୁ।
ହଁ।